ଝାରସୁଗୁଡ଼ା ଜିଲ୍ଲାରେ ବଢୁଛି ତାତି। ପୁଣି ଝାରସୁଗୁଡ଼ାରେ ଉପରମୁହାଁ ପାରଦ, କଲବଲ ହେଉଛନ୍ତି ଲୋକେ। ସକାଳୁ ସକାଳୁ ଆରମ୍ଭ ହୋଇଯାଉଛି ଗରମ। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଖାଁ ଖାଁ ହୋଇଯାଉଛି ସହର। ଦ୍ୱିପ୍ରହର ହେଲେ ଡରାଉଛି ତାତି। ରାତିରେ ମଧ୍ୟ ହ୍ରାସ ପାଉନାହିଁ ଗରମ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ ତମାମ ବହୁତ ଝାଞ୍ଜି ପବନ। ଏଥର ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆଉ ବିଳମ୍ବରେ ଆସିବ ମୌସୁମୀ। ତେଣୁ ଖରା ଗରମ ପାଇଁ ଅଧିକ କଷ୍ଟକର ଜନଜୀବନ ହୋଇଯିବ।
କିଛି ଦିନର ଅନ୍ତରାଳ ପରେ ପୁଣି ଫେରିଛି ଖରା। ତେବେ ପ୍ରଥମେ ଦିନ ବେଲା ଘମ ଘମ ଝାଳ ବାହାରୁଥିଲା, କିନ୍ତୁ ବର୍ତ୍ତମାନ ରାତିର ମଧ୍ୟ ଉତ୍ତପ୍ତ ବଢ଼ିଯାଇଛି ଏବଂ ରାତିରେ ମଧ୍ୟ ବେଶ ଗରମ ଅନୁଭୂତ ହେଉଛି। ତେବେ ଆପଣ ଦେଖିପାରୁଥିବେ, ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ଛକଠାରେ। ଏଇଠି ଲୋକମାନଙ୍କୁ ଆପଣ ଦେଖିପାରୁଥିବେ, ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ କିଛି ଦିନ ପରେ ପୁଣି ଫେରିଛି ଖରା। ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ଆଲୋଚନା କରିବା। ଝାରସୁଗୁଡ଼ାର ଖରାକୁ ନେଇକରି କ'ଣ କହିବେ? କିଛି ଦିନ ଟିକେ ମେଘୁଆ ପାଗ ଥିଲା, ସାମାନ୍ୟ ଆଶ୍ୱସ୍ତି ଥିଲା, ପୁଣି ଏବେ ଫେରିଛି ଖରା।
ଝାରସୁଗୁଡ଼ା ଟେମ୍ପରେଚର ବଢ଼ିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଏଠିକାର ଥିବା କଳକାରଖାନା। ଏଠି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଏତେ ଖରାର ହେଉଛି, କିନ୍ତୁ ତାର ଉପରେ କିଛି ସେମାନେ ପ୍ରତିକାର ତାର କରୁନାହାନ୍ତି। ବିଭିନ୍ନ ଜାଗାରେ ଜଳଛତ୍ର ଯେଉଁ ଲାଗିବା କଥା, ଏ ବର୍ଷ ସେୟା ବହୁତ କମ୍ ଦେଖାଯାଉଛି। ରେଷ୍ଟରୁମ୍ କରିବା କଥା, ସେଟା ବି ଦେଖାଯାଉ ନାହିଁ। ଏଭଳି ଭାବରେ ଯଦି ଚାଲିବ, ବହୁତ ଜଲ୍ଦି ଲୋକଙ୍କୁ ସନଷ୍ଟ୍ରୋକ୍ ହେଇକି ଲୋକଙ୍କର ଇଏ ଧନ ଜୀବନ ନଷ୍ଟ ହେବ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ସେ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ଯେଉଁଭଳି ଖରା ହେଉଛି, 11ଟା ପରେ, 11ଟାରୁ କମ୍ ସେ କମ୍ 3ଟା 4ଟା ଯାଏଁ ଟୋଟାଲ ବନ୍ଦ କରିବାକୁ ଆମେ ଅନୁରୋଧ କରୁଛୁ।
ଝାରସୁଗୁଡ଼ାର ତାପମାତ୍ରା ତ ସବୁବେଳେ ଉପର ମୁହାଁ ରହେ। ତେବେ ଏ ବର୍ଷ ଖରାକୁ କିପରି ଭାବରେ ଦେଖୁଛନ୍ତି? କାରଣ ବହୁତ କଷ୍ଟ ହେଉଛି ଖରା।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଝାରସୁଗୁଡ଼ାର ପାରଦ, ଗ୍ରୀଷ୍ମ ପ୍ରବାହର ପାରଦ ବହୁତ ମାନେ 40 ଡିଗ୍ରୀ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ହେଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, 11:30 ସମୟରେ ମୋ ଦେଖନ୍ତୁ କିଭଳି ଭାବରେ ଖରା ଅଛି। ଆଉ ମୁଖ୍ୟତଃ ଖରା ତ ଆସିବ, ସେଟା ସମସ୍ତେ ଜାଣିଛନ୍ତି। ଯେତେବେଳେ ଖରା ବଢୁଛି, ଜିଲ୍ଲା ପ୍ରଶାସନ ଯେଉଁ ତତ୍ପରତା ଦେଖାଇବା କଥା, ତାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରୁନାହୁଁ କି ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ସରକାର, ରାଜ୍ୟ ସରକାର ଯେଉଁ ତତ୍ପରତା ରହିବା କଥା, ତାହା ନାହିଁ। ଦେଖନ୍ତୁ, ଝାରସୁଗୁଡ଼ା ଗୋଟେ ଶିଳ୍ପ ମାନେ ଶିଳ୍ପ ଅନୁଷ୍ଠାନର ଜିଲ୍ଲା, କିନ୍ତୁ ଝାରସୁଗୁଡ଼ାରେ ଯେଉଁ ଯାହା ପାଇଁ ଜିଲ୍ଲା ମାନେ ଯେଉଁ ଯାହା ପାଇଁ ଜିଲ୍ଲାରେ ଶିଳ୍ପ ହେଇଛି, ସେମାନେ କମ୍ ସେ କମ୍ ଝାରସୁଗୁଡ଼ା ଜିଲ୍ଲାରେ ଏଇ ଗ୍ରୀଷ୍ମ ପ୍ରବାହ ପାଇଁ କିଛି କିଛି ସୁବିଧା କରିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ହେଇନାହିଁ। କିମ୍ବା ଜିଲ୍ଲା ପ୍ରଶାସନରୁ ଆପଣ ଦେଖିଥିବେ, ଯେତେବେଳେ ଏପ୍ରିଲ ମାସ ପଳେଇ ଆସିଲା, ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲା, ସେତେବେଳେ ଆଜ୍ଞା ଆପଣ ଦେଖିଥିବେ ସବୁ ଜାଗାରେ ଆଶ୍ରୟସ୍ଥଳୀ ହଉ କିମ୍ବା ଉପରେ ଗ୍ରୀନ୍ ନେଟ୍ ହଉ, ଏଇସବୁ ଦେଲା ପରେ ତ କମ୍ ସେ କମ୍ ଟିକେ ଖରାରୁ ଲୋକ ତ୍ରାହି ପାଆନ୍ତେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଆଡ଼ୁ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ସୁବିଧା ହେଇନାହିଁ। ଜଳର ସେମିତି ସୁବିଧା ମଧ୍ୟ ହେଇନାହିଁ ଏବଂ ଯେଉଁ ଭଳି ଭାବରେ ଯେଉଁ ଆଶ୍ରୟସ୍ଥଳୀ ଦେବା କଥା, ତାହା ମଧ୍ୟ ଦେଇନାହାନ୍ତି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଭେଟିବୁ ଏବଂ ତାଙ୍କୁ ଗୋଟେ ଆଶ୍ରୟସ୍ଥଳୀ ସବୁ ଜାଗାରେ, ସବୁ ଛକମାନଙ୍କରେ କେମିତି ଗୋଟେ ଗୋଟେ ଆଶ୍ରୟସ୍ଥଳୀ ଦେଇକରି ସେ ଆଶ୍ରୟସ୍ଥଳୀରେ କମ୍ ସେ କମ୍ କୁଲର ପଙ୍ଖାର ବ୍ୟବସ୍ଥା କରିବା କଥା, ନଚେତ୍ ଏଇ ଯେଉଁ ବେଣାଚାର ବ୍ୟବସ୍ଥା ଅଛି, ତାହା ଯଦି ଦେବେ, ତାହେଲେ ମୁଁ ଭାବୁଛି କମ୍ ସେ କମ୍ ଲୋକ ଟିକେ ସେଇଥିରୁ ରକ୍ଷା ପାଇପାରିବେ ଏଇ ଗ୍ରୀଷ୍ମ ପ୍ରବାହରୁ।
ଏତେ ପ୍ରବଳ ଗରମରେ ଯଦି ଆବଶ୍ୟକ ନାହିଁ, ସେମାନେ ଘରୁ ନ ବାହାରନ୍ତୁ। ଆମେ ମଧ୍ୟ କନକ ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ଏହା ଅନୁରୋଧ କରୁଛୁ, ଦୟାକରି ନିୟମ ପାଳନ କରନ୍ତୁ ଏବଂ ନିଜେ ନିଜର ସୁରକ୍ଷା ରଖନ୍ତୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.